ଆସନ୍ତାକାଲି ଯେଉଁ କେନ୍ଦ୍ର ସରକାର ସମସ୍ତଙ୍କୁ ଘର ରହିବା ପାଇଁ ଯେଉଁ କହିଛନ୍ତି, ଆପଣ ତା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛି, ସେଟା ଥ୍ରୁ ଆଉଟ୍ ଇଣ୍ଡିଆ ଯାକର ଲୋକଙ୍କ ପାଇଁ, ଦୁନିଆ ଯାକର ଲୋକଙ୍କ ପାଇଁ। ଆମର ଇଣ୍ଡିଆ ଯେଉଁ ପ୍ରକାର ବୋଲେ ପଦକ୍ଷେପ ନେଇଛି ଯେ କାଲି ପୁରା ଦିନରେ କିଏ ବି ଘରରୁ ବାହାରିବାକୁ ହେବ ନାହିଁ। କି ପାଇଁ ସେଟା ଆମର ନିଜର ନିଜର ବିଷୟରେ ଅଛି ଯେ ନିଜର ପ୍ରାଣ ହିତ କରିବା ପାଇଁ। ସେଟା ପାଇଁ ବୋଲିକି ଆମର ଜାଗୃତି ମିଶା ଆମର ରହିବାକୁ ପଡ଼ିବ ଆଉ ଆମର ସତର୍କ ଆମର ରହିବାକୁ ପଡ଼ିବ। ତା ପାଇଁ କ'ଣ କ'ଣ କରିବାର ଅଛି? ହାତ 2 ମିନିଟ୍ ଲାଗା ଧୋଇବାର ଅଛି, ସାବୁନରେ ଭଲ ଧୋଇବାର ଅଛି, ଭଲ ସାଫ ସୁତୁରା ଡ୍ରେସ୍ ପିନ୍ଧିବାର ଅଛି ଆଉ ଲୋକ ସାଙ୍ଗେ ସମ୍ପର୍କ ରଖିଲା ବେଳକୁ, କଥାବାର୍ତ୍ତା ହେଲା ବେଳକୁ ମିଟର ଅଧେ ଡିଷ୍ଟାନ୍ସଟା ରଖିବାର ଅଛି। ତାପରେ ଆଉ ମୁଇଁ ଆମର କୋରାପୁଟ ଜିଲ୍ଲା ବାସିନ୍ଦାକୁ ମୁଁ ଅନୁରୋଧ କରୁଛି ଯେ ପ୍ରତ୍ୟେକ 1 ଆୱାର 1 ଆୱାର ଗ୍ୟାପ୍ରେ କି ଘଣ୍ଟାଟି ଘଣ୍ଟାଟି ଗ୍ୟାପ୍ରେ ହାତ ଗୋଡ଼ ଭଲିକି ଧୋଇବେ, ମୁହଁଟା ଭଲିକି ଧୋଇବେ। ଜଣ ସମ୍ପର୍କ କଥାବାର୍ତ୍ତା ହେଲା ବେଳକୁ 1.5 ମିଟର ଡିଷ୍ଟାନ୍ସ ରଖିବେ। ତା ଲାଗି ଆମେ ବେଶୀ କିଛି ଜୀବାଣୁଟା ଦୂରେଇ କରିପାରିବା, ନଷ୍ଟ ମିଶା କରିପାରିବା। ସବୁ ଅନୁରୋଧ।
ରବିବାର ସକାଳ 7 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁକୁ ପାଳନ କରି କରୋନାକୁ ବ୍ୟାପିବାରୁ ରୋକିବା ପାଇଁ ଜୟପୁରବାସୀଙ୍କୁ ଅନୁରୋଧ କରିଛନ୍ତି ଭଣ୍ଡାରୀ ମହାସଂଘ ତଥା ଜୟପୁରର ସଭାପତି ବିଭୂତି। ଜୟପୁରରୁ ହେମରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।